ଚାଉଳ ହେରଫେର ଅଭିଯୋଗର ଉପରିସ୍ଥ ଅଧିକାରୀଙ୍କ ତଦନ୍ତ ପରେ ଅଭିଭାବକଙ୍କ ଅସନ୍ତୁଷ୍ଟ, ଭିଜିଲାନ୍ସ ତଦନ୍ତ ଦାବି। କାଶୀପୁର ବ୍ଲକର ଡଙ୍ଗାସିଲ ଆବାସିକ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଉଳ ପୋତିବା ଏବଂ ଭଙ୍ଗା କୋଠରୀରୁ ଚାଉଳ ଉଦ୍ଧାର ପ୍ରସଙ୍ଗକୁ ନେଇ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ବୁଧବାର WEO Sugyan Ranjan Jali, ABO Pabitra Mohan Nayak, MDM data operator Chintamani Nayak, CRCC Karmik Chandra Behera ପ୍ରମୁଖ ସ୍କୁଲରେ ପହଞ୍ଚି MDM ଓ ହଷ୍ଟେଲ ଅନ୍ତେବାସୀଙ୍କ ଚାଉଳ ଷ୍ଟକ୍ ରେଜିଷ୍ଟର ସମେତ ଅନ୍ୟ କାଗଜପତ୍ର ଯାଞ୍ଚ କରିଥିଲେ। MDM ଏବଂ ଅନ୍ତେବାସୀଙ୍କ ପାଇଁ ଆସିଥିବା ଚାଉଳକୁ ହଷ୍ଟେଲର ଏକ ବଖରାରେ ରଖାଯାଇଥିବା ଅଧିକାରୀମାନେ ଦେଖିଥିଲେ। ଏ ସମ୍ପର୍କରେ WEO Shri ଜାଲି କହିଛନ୍ତି, 2018-19 ମସିହାରେ ପିଲାଙ୍କ ପାଇଁ ଆସିଥିବା ବିପୁଳ ଚାଉଳକୁ କିଏ କାହିଁକି ଏଠାରେ ରଖିଥିଲା, ତାହା ସ୍ପଷ୍ଟ ହୋଇନାହିଁ। ତେବେ ପ୍ରାଥମିକ ତଦନ୍ତରୁ ମିଳିଥିବା ତଥ୍ୟ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଅନ୍ୟପକ୍ଷରେ ବିଭାଗର ଏହି ତଦନ୍ତକୁ ନେଇ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ତଦନ୍ତକୁ ବାଟବଣା କରିବା ପାଇଁ ବିଭାଗୀୟ ଅଧିକାରୀମାନେ ମନଗଢ଼ା କାହାଣୀ କହୁଛନ୍ତି। ପୋଲିସ କିମ୍ବା ଭିଜିଲାନ୍ସ ପକ୍ଷରୁ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ସୂଚନା ଥାଉ କି, କିଛିଦିନ ତଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାଉଳ ପୋତିବା ଏବଂ ଏକ ଭଙ୍ଗା କୋଠରୀରୁ ବିପୁଳ ଚାଉଳ ଜବତ ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେତେବେଳେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜ୍ଞାନରଞ୍ଜନ ସାହୁ ଭଙ୍ଗା କୋଠରୀରେ ଚାଉଳ ରଖାଯାଇଥିବା ସମ୍ପର୍କରେ ସେ କିଛି ଜାଣିନଥିବା ଲିଖିତ ବୟାନ ଦେଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM ମିଡିଆ 24।
ଅତିରିକ୍ତ ଆପଣ ଅଛନ୍ତି ପରା ସାର୍, HM?
ଚାର୍ଜ ଦିଆହେଇନି, ଇଏ ସେ ବର୍ତ୍ତମାନ ଜଏନ୍ କରିଛନ୍ତି ନା।
ହଁ, ଜଏନ୍ କରିନେ ତ ଚାର୍ଜ ଏପର୍ଯ୍ୟନ୍ତ ଦିଆହେଇନି, ଆପଣ ଚଳୁଛନ୍ତି।
ତାହେଲେ ସେ କାହିଁକି ଗଣମାଧ୍ୟମ ଆଗରେ କିଛି ଇଏ କରିବା ପାଇଁ ବୋଲିକରି ଏତେ ପଛଘୁଞ୍ଚା କରୁଛନ୍ତି?
ସେ ଯେହେତୁ ମୋର ସିନିୟର, ଆଉ ମୁଁ ଆଉ କ'ଣ କହିପାରିବି? ମୋର ସିନିୟର।
ଜଏନ୍ ହେଇକି କେତେ ଦିନ ହେଲାଣି ସାର୍?
ହେଇଗଲାଣି।
ଜଏନ୍ ହେଇକି ଏତେ ଦିନ ହେଲାଣି ସାର୍, ଚାର୍ଜ କ'ଣ ପାଇଁ ଦିଆହେଇନାହିଁ ସାର୍?
ମୋର ସିନିୟର, ସେ ଯେଉଁଟା ଯାହା ଯେତେବେଳେ କହିବେ ସେଟା ମୁଁ କରିବାକୁ ବାଧ୍ୟ ହେବି।
ହଁ ଯେ, ଚାର୍ଜଟା ତ ନେବାଟା ସେଇଟା କିଏ ମୋତେ ଏବେ ଚାର୍ଜ ଦରକାର ନାହିଁ, ପରେ ଚାର୍ଜ କିଏ ତ କହିବେନି।
ନାଇଁ, ସେମିତି କିଛି ନାହିଁ।
ହେଲେ ଚାର୍ଜ କ'ଣ ପାଇଁ ଦିଆହେଇନି ସାର୍ ଏତେ ସମୟ?
ଦିଆହେଇନି ବୋଲେ ସବୁ ଦିଆହେଇଯାଇଛି, ମାନେ ଆଉ ଯାହା ରହିଲା।
ଏବେ ଦିଆହେଇନି, ସବୁ କିଛି ଦିଆହେଇଯାଇଛି ମାନେ ସେଇଟା କ'ଣ ସାର୍?
ନାଇଁ, ସେମିତି କିଛି ନାହିଁ।
ହଁ।
ସେ ମୋର ସିନିୟର ଯାହା ମୋତେ କହିବେ ସେଇ ଅନୁସାରେ ମୁଁ କରିବାକୁ ବାଧ୍ୟ ହେବି।
ହଁ ସାର୍, ବୁଝିଲୁ ଯେ କିଛି ଚାର୍ଜ ଦେଇଛନ୍ତି, କିଛି ଚାର୍ଜ ଦେଇନାହାନ୍ତି, ମାନେ ସେଇଟା କ'ଣ ସାର୍? ସେମାନେ ସେ କଥାଟା ବୁଝି ହେଉନି।
ଆଉ କ'ଣ କହିପାରିବି ସେଟା?
ସାର୍।
ଗତ ଦିନ ମଧ୍ୟରେ
ହେଲେ ଏବେ ଯେଉଁ ଅଛନ୍ତି ଯେ ପୂର୍ବତନ ଯେ ଯେଉଁ ପ୍ରଧାନ ଶିକ୍ଷକ ଥିଲେ ଜ୍ଞାନରଞ୍ଜନ ସାହୁ, ତାଙ୍କେ ବାର ବାର ବାରମ୍ବାର ଅତ୍ୟାଚାର ଏବଂ ଏଇ ସ୍କୁଲ ପ୍ରତି ଦୁର୍ନୀତି ଯେଉଁ କରୁଛନ୍ତି, ତାଙ୍କ ପ୍ରତି କ'ଣ ପ୍ରତିକ୍ରିୟା ରଖିବେ ସାର୍?
ବର୍ତ୍ତମାନ ଯାହା ବି ବାହାରିଲା ଆଜି ଫାଇଣ୍ଡିଂ ହେଲା, ମୁଁ କହୁଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଜିଲ୍ଲାପାଳଙ୍କୁ ଲେଖିଦେବି।
ଆପଣ ଯେଉଁ ଇନକ୍ୱାରି କଲେ ତା ବିଷୟରେ କିଛି ଆପଣ କହିବେ କି ସାର୍?
18 ମସିହାରେ ପୁରା ରାଇସ୍ଟା ଆସିଲା, 18-19 ମସିହା ରାଇସ୍ 20 ମସିହାରେ ଆସିଛି, ସେଇଟା ପୁରୁଣା ବହୁତ ଦିନ ହେଲାଣି ଷ୍ଟକ୍ ରହିଛି, କାହିଁକି ରହିଛି ସେଥିପାଇଁ ମୁଁ ବର୍ତ୍ତମାନ ତାଙ୍କୁ ପଚାରିଲି, ନାଇଁ ସାର୍ କ'ଣ କଲେ ରହିଯାଇଛି, ଯଦି ରହିଛି ଭୁଲ ହେଇଛି। ମୁଁ କହିଲି ଭୁଲ ତ ନାହିଁ, ଯାହା ଆମେ ସରକାରଙ୍କ ନିଷ୍ପତ୍ତି ଆମେ
ଆଉ ରେଜିଷ୍ଟର ମେଣ୍ଟେନ୍ ଟୋଟାଲ ଭଲରେ ମାନେ ସବୁ ଠିକଠାକ ଅଛି କି ସାର୍? ରେଜିଷ୍ଟର ମେଣ୍ଟେନ୍ ସବୁ ଠିକଠାକ ଅଛି କି ସାର୍?
ରେଜିଷ୍ଟର।
କିନ୍ତୁ ଆମେ ଶୁଣିବାକୁ ପାଇଲୁ କି ରେଜିଷ୍ଟର ନାହିଁ, ସେ ରାତାରାତିରେ କ'ଣ କ'ଣ କରିବେ ବୋଲି ଯୋଜନା ଚଲେଇଥିଲେ ବୋଲି ଆମେ ଶୁଣାଶୁଣି ସାର୍।
ମୁଁ ତାହେଲେ ମୋ ପାଖେ ବର୍ତ୍ତମାନ ଯେତିକି ମୁଁ ଫାଇଣ୍ଡିଂ କଲି ସେଇଟା କିନ୍ତୁ ସେତିକି।
କିନ୍ତୁ ସେ ଯେଉଁ ଆପଣ ଯେଉଁ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି, ଏବେ ଦେଖନ୍ତୁ ଗୋଟେ SMC member ମାନଙ୍କୁ ପ୍ରୋଭାଇଡ଼ କରିପାରିବେ କି ନାହିଁ, ଦେଖିବାର କିଛି ଗାଇଡ଼ଲାଇନ୍ ଅଛି କି ନାହିଁ ସାର୍?
ଦେଖନ୍ତୁ କେତେ ରେଜିଷ୍ଟର ଅଛି, କ'ଣ କହିଲେ ସଭାପତି ଯିଏ ଥାଆନ୍ତି କି ଆପଣଙ୍କ ଯେଉଁ ଉପସଭାପତି ରହନ୍ତି ତାଙ୍କର କାମ ସେ ଦେଖିପାରିବେ।
ତା ଅର୍ଥ ସଭାପତି ନ ବଛା ଗଲା ଯାଏଁ କୌଣସି ଲୋକ ଦେଖିପାରିବେ?
କାହିଁକି ଦେଖିପାରିବେ ଆପଣ?
ଆପଣମାନେ ତ ଡାକି ନାହାନ୍ତି, SMCର ମେମ୍ବରକୁ କୌଣସି ଲୋକ ଡକା ହେଇନାହିଁ।
ଆମେ ଗୋଟେ।
ମୋ ନାଁ ଧର୍ମେନ୍ଦ୍ର ନାୟକ ଆଉ ମୁଁ ଡଙ୍ଗାସିଲି ଗ୍ରାମର ବାସିନ୍ଦା। ଆଉ ଆଜି ଆମେ ଆସିଥିଲୁ ସମସ୍ତ, ସର୍ବପ୍ରଥମେ ମୋର ଭାସ୍କର ନ୍ୟୁଜ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆମେ ଏବେ ବର୍ତ୍ତମାନ ଆସିଥିଲୁ ସ୍କୁଲକୁ, ଯେଉଁଟାକି ଆମର ଡଙ୍ଗାସିଲ ଗାର୍ଲସ ସ୍କୁଲ ଆସିଥିଲୁ। ଆଉ ଆମେ ଏବେ ବର୍ତ୍ତମାନ ଶୁଣିବାକୁ ପାଇଲୁ କି WO sir ଆସିଥିଲେ ଆଣ୍ଡ ଆମର ABO sir ଆସିଥିଲେ। ତାଙ୍କ ମଧ୍ୟରୁ ଗୋଟେ ତଦନ୍ତ ଆମେ ଶୁଣାଶୁଣି ପାଇଲୁ କି ସେଇଟା ଆମର ଖାତା ରେଜିଷ୍ଟରରେ ସବୁ ଠିକ୍ଠାକ୍ ଅଛି ବୋଲିକରି କହୁଛନ୍ତି, କିନ୍ତୁ ଖାତାରେ ତ ହାତ ଲେଖା ସେଇଟା ସାର୍, ହାତ ଲେଖା ସେଇଟା। ଆମେ ମନ ଇଚ୍ଛା ଯାହା ବି ଆମେ ହାତ ଲେଖା କରିଦେଇପାରିବା, କିନ୍ତୁ ଯଦି ଆମର ଗୋଟେ 3 କୁଇଣ୍ଟାଲ 4 କୁଇଣ୍ଟାଲ ଚାଉଳ ସେଇଠି ମାନେ ନଷ୍ଟ ହେଇକି ଅଛି, ତାକୁ ଯଦି ସାମାନ୍ୟ ଗୋଟେ 10 ବସ୍ତା କି 50 ବସ୍ତା ନଷ୍ଟ ହେଲା ବୋଲେ ବାକି ଚାଉଳ ତ କମ୍ ସେ କମ୍ ତାକୁ ସିଫ୍ଟ ଅଲଗା ଜାଗାକୁ ସିଫ୍ଟ କରିପାରିଥାନ୍ତେ ନା, ସେଇ ବାକି ଚାଉଳକୁ ପିଲାମାନଙ୍କୁ ଖାଇବାକୁ ଦେଇପାରିଥାନ୍ତେ ନା। ଯଦି 18-19ର ଚାଉଳ ଯଦି ସେଇ ଜିନିଷକୁ ଯଦି ପିଲାମାନଙ୍କ ପାଖକୁ ଯଦି କରୋନା ହେଇଛି ବୋଲିକି ଯଦି ସେମାନେ ଅଣଦେଖା କରିଦେଲେ ସେ ନଷ୍ଟ ହେବ, ତାକୁ ଯଦି ଘର ଘରକୁ ପହଞ୍ଚେଇଥିଲେ ପିଲାମାନଙ୍କର ଗୋଟେ ସୁବିଧା ହେଇଥାନ୍ତା ନା। ଦେଖନ୍ତୁ, ସେଇଟା ହେଉଛି ଆମର ମାନେ HM ମାନଙ୍କର ଉପରେ ଡିପେଣ୍ଡ କରୁଛି। ଆମେ ତାକୁ କେଉଁ ପ୍ରକାର ଭାବରେ ଆମେ ବ୍ୟବହାର କରିବା ସେଇଟା ସେମାନେ ହିଁ ଜାଣିପାରିବେ। ଆମେ ତ ସେ ଲାଇନ୍ରେ ନାହିଁ, କିନ୍ତୁ ଆମେ ଜାଣିବାକୁ ପାଇଛୁ ଯେ ଏତେ ଚାଉଳ ନଷ୍ଟ କାହିଁକି ହେଲା। ଆମେ ସେ ଜିନିଷକୁ ନେଇକି ଆମେ ଜ୍ଞାନରଞ୍ଜନ ସାର୍ଙ୍କୁ ବି ପଚରା ଉଚରା କରିବାକୁ ଯାଇଥିଲୁ, ସେ ଆମ ମାନେ ଇଏରେ ପ୍ରତିକ୍ରିୟା ଦେଉନାହାନ୍ତି। ସିଏ ଯେତେବେଳେ ଆମେ ଯିବୁ ମାନେ ଆମକୁ ଅଣଦେଖା କରିକି ପଳାଉଛନ୍ତି। ତ W ଯଦି କିଛି ପଦକ୍ଷେପ ନେବେ ନାହିଁ, ମାନେ ଆମେ ଡାଇରେକ୍ଟ କଲେକ୍ଟର ଅଫିସ୍ ଯାଇକି ଆମେ ଧାରଣା ବସିବୁ। ସମସ୍ତେ ଗ୍ରାମବାସୀ ଅଞ୍ଚଳବାସୀ ଯାଇକି ଆମେ ବସିବାକୁ ମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ବାଧ୍ୟ ଯିବୁ ସେଇଠିକୁ, କାହିଁକି ନା ଏଇଟା ଆମର କୌଣସି ରାଜନୀତି ନାହିଁ, ଏଇଟା ଆମର ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଜିନିଷ, ଆମେ ପିଲାମାନଙ୍କ ପାଇଁ ଲଢ଼େଇ କରିବାଟା। ହଁ, ସେଇଟା ହେଇଥିବ, ତାକୁ ଇଏ କରିକି କରିଥିବେ, କିନ୍ତୁ ସେଇଟା ତ ସେ ବାଇଟ୍ ଦେଇ ଦେଇଛନ୍ତି ବୋଧେ, ସେଇଟା ତ ମୁଁ ଜାଣିନି, କିନ୍ତୁ ସେ ତା ପାଇଁ କିଛିଟା ଗୋଟେ କରିଥିବେ, ସେଇଥିପାଇଁ ସେ ଜିନିଷଟା ହେଇଥିବ।
ଏବେ ତମ
ନିଶ୍ଚିତ ରୂପରେ ସେ ମାନେ ଆମେ ସମସ୍ତେ ରିକ୍ୱେଷ୍ଟ କରିଥିଲୁ ଆଉ କିଛିଟା ଆମକୁ ତଦନ୍ତ ଦିଅନ୍ତୁ। ଆଉ W sir ଆଉ ABO sir ଆସିଥିଲେ, ତାଙ୍କର କ'ଣ ମତାମତ ନେଇଛନ୍ତି ବୋଲିକି ଆମେ ଇନକ୍ୱାରି ପାଇଁ ବୋଲିକି ଆମେ ପବ୍ଲିକ୍ ସବୁ ଗାଁ ବାସିନ୍ଦା ସମସ୍ତେ ଯାଇଥିଲୁ, କିନ୍ତୁ ସିଏ ମାନେ ଆମକୁ ଅଣଦେଖା କରିକି ତାଙ୍କ ଆଡ଼େ ସେ ପଳେଇଲେ। ବହୁତ ରିକ୍ୱେଷ୍ଟ କରିଥିଲୁ, ହାତ ଯୋଡ଼ିଥିଲୁ।
ଭାଇ, ତୁମର ପରିଚୟ ଦେଇକରି ଟିକେ କହିବ।
ମୋର ନାଁ ସାଜ ନାୟକ, ମୋର ବାପାର ନାଁ ଧନେଶ୍ୱର, କାଶୀପୁର ଦରାଗୋଡ଼ା, ଡିଷ୍ଟ୍ରିକ୍ଟ ରାୟଗଡ଼ା। ବ୍ଲାକ୍ ବିଜନେସ୍ କରୁଛି। ତାପରେ ମୁଁ ଲୋକମାନଙ୍କୁ ଧରିକରି ଯାଇଥିଲି। ତାପରେ ଆମର
ବ୍ଲାକ୍ ବିଜନେସ୍ ପରେ କ'ଣ ସାର୍?
ଏଠି ଚାଉଳ ଫାଉଳ ମାନେ ବେପାର କରିଛି। ମୁଇଁ ଗୋଟେ କାଲାସ ପିଲା ମୋତେ ଧରିକରି, କାହିଁକିନା ସମସ୍ତ ଲୋକ ତୁ ତ ମିଡ଼ିଆ ପାଖରେ କହିଛୁ ବୋଲିକରି ନାଇକି ମୋତେ ଡାକି ନେଇଥିଲେ ସମସ୍ତେ ପିଲା। ସେଥିପାଇଁ ମୁଁ ଯାଇଥିଲି, ଜ୍ଞାନ ସାର୍କୁ ବି ଡାକିଲି, ଜ୍ଞାନ ପ୍ରଧାନ ସାହୁ, ତାକୁ ନମସ୍କାର କରି କରି ମିଶା ଡାକିଲି। ଡାକିଲା ପରେ ଶୁଣିଲା ନାହିଁ। ମିଡ଼ିଆ ବି ମିଶା ଆସିଥିଲେ, ସବୁ ଜିନିଷ।
ହେଲେ ଜ୍ଞାନ ସାର୍ ତୁମକୁ କ'ଣ କହିଲେ?
କିଛି କହିନାହିଁ, ସେ ଫଟୋ ଦେଖ ବାହାରି ଯାଉଛି। ସେଠି ସବୁ ଜିନିଷ କୁହାହେଲା, କହିଲା ପରେ ମିଶେ ସେ ଶୁଣିବା ନାହିଁ। ସବୁ ପବ୍ଲିକ୍ ସବୁ କାହିଁନା ରେ ଏଇଟା ଆସିଥିଲେ ସମସ୍ତେ ଲୋକ, ତଥାପି ସେ ଜ୍ଞାନୀ ପ୍ରଧାନ ସାହୁ ସେ ଶୁଣିଲା ନାହିଁ। ଡାଇରେକ୍ଟ ମୁଇଁ ଗୋଟେ ସାକ୍ଷୀ।
ସାକ୍ଷୀ।
ମୁଁ ହକ୍ ଦେଇକରି କହିବି, ମୁଁ ଗୋଟେ କାଲାସି, ମୁଁ କନଫର୍ମ ଦେଇକରି କହିବି।
ସାକ୍ଷୀ ପରେ କ'ଣ ଜାଣିଛ ସାକ୍ଷୀ ତମେ?
ସାକ୍ଷୀ, ମୁଇଁ ଚାଉଳ ଲୋଡ଼ କରୁଛି, ଖୁଦ ଲୋଡ଼ କରୁଛି, ଯୋଉଠି ଡାକିଲେ ସେଠି ଯିବି।
ହେଲେ ତମେ ଚାଉଳ ନିଜେ ଲୋଡ୍ କରିଥିଲ, ଜ୍ଞାନ ସାର୍ ପାଖକୁ ମଧ୍ୟ ଯାଇଥିଲ, ତମକୁ ଜ୍ଞାନ ସାର୍ କାହିଁକି ହାତ ଯୋଡ଼ିକରି ନମସ୍କାର କରି କରି କାହିଁକି ପଳେଇ ଯାଉଥିଲେ?
ନିଜେ ଲୋଡ୍। ହଁ, ମକେ ଡାକି ବି ସେ ଥିଲା, ଆରେ ଭୁଲ ବି ସେ କରୁଛି, ପଇସା ବି ସେ 20,000 ଦେବି ବୋଲି କରି ନାକି ଡାକିଥିଲା ରାତ୍ରରେ। ଏଟା ଖୁଦ ପ୍ରମାଣ ଏଟା। ମୁଁ ସେ ଭଳିଆ ଲାଞ୍ଚ ଲୋକ ନାହିଁ, ହେଲା।
କି ପଇସା କେତେବେଳେ କିଏ କିଏ ଥିଲେ ପଇସା ତମକୁ ଦେବି ବୋଲି ଡାକିଥିଲେ?
କିଏ ନଥିଲେ, ତାଙ୍କର ଘରେ ତାର ରୁମ୍ ଲଗେଇ ମୋତେ ଡାକିଥିଲା, ହେଲା।
ମୋ ନାଁ ଧର୍ମେନ୍ଦ୍ର ଖରାପାଣି, ଗ୍ରାମ ଡଙ୍ଗାସିଲ। ଆଉ ଗତ କିଛି 2 ଦିନ ତଳେ ଆମେ ଯେଉଁ ଚାଉଳ ବିଷୟକୁ ନେଇକି ଆମେ ଯେଉଁ ଜ୍ଞାନରଞ୍ଜନ ସାହୁଙ୍କ ନାଁରେ ଯେଉଁ ଅଭିଯୋଗ କରିଥିଲୁ, ସେହି ବିଷୟରେ ସ୍କୁଲର କର୍ତ୍ତୃପକ୍ଷଙ୍କୁ ମାନେ ଇନକ୍ୱାରି ପାଇଁ ABO sir ଆଉ ଆମର DO sir
WO sir.
W sir ଆସିଥିଲେ ଆଉ ଇନକ୍ୱାରି କଲେ, କିନ୍ତୁ ଆମମାନଙ୍କୁ କୌଣସି ଜିନିଷ କଥା ଜଣେଇଲେ ନାହିଁ।
ଆମେ
ବି ଆସିଥିଲେ।
ସାର୍ମାନେ ଆସିଥିଲେ, କିନ୍ତୁ ଆମକୁ କିଛି ପ୍ରତିକ୍ରିୟା ଦେଲେ ନାହିଁ। ତାଙ୍କେ ଯାହା ଆମକୁ ଜଣାଇବା କଥା, ପବ୍ଲିକ୍ ଯାହା ଡିମାଣ୍ଡ କରିଥିଲେ, କିଛି ନ ଜଣାଇ ଲୁଚିକି ପଳେଇ ଯାଇଥିଲେ।
ଆଜ୍ଞା।
ମୁଁ ସେଇଟା ଏକା ମାନେ ଭାବୁଛି ଯେ ସାର୍ମାନେ ଆସିଲେ ଆଉ କାଗଜପତ୍ରରେ କ'ଣ ସଠିକ୍ କରିଦେଇକି ପଳେଇ ଯାଇଥିବେ ବୋଲି ଭାବୁଛି, କିନ୍ତୁ ପ୍ରକୃତରେ ଏତେ ଚାଉଳ ବାହାରିଲା କେମିତି?
ଆଉ ବିକ୍ରି ହେଲା କେମିତି? ଯେଉଁ ଲେବର ମାନେ ସେଇଠି କାମ କରୁଥିଲେ, ସେମାନେ ତ ନିଜେ ବୟାନ ଦେଇ ସାରିଛନ୍ତି ଯେ ସ୍କୁଲର ଅତିରିକ୍ତ ପ୍ରଧାନ ଶିକ୍ଷକ ଚାଉଳ ବିକ୍ରି କରିଥିଲେ ବାରମ୍ବାର, ଆଉ ରାତି ଅଧରେ ସେ ତାଙ୍କୁ ଡକେଇଥିଲେ ଯେଉଁ ଲେବରମାନଙ୍କୁ। ସେମାନେ ତ ପୂର୍ବରୁ ତାଙ୍କୁ ଜଣାଇ ସାରିଛନ୍ତି ପବ୍ଲିକରେ। ସାର୍, ମୁଁ ଏ ସ୍କୁଲର ଜଣେ ସଦସ୍ୟ, ମାନେ କମିଟିର ସଦସ୍ୟ, କିନ୍ତୁ ମୋତେ ବି ଜଣା ନାହିଁ ଯେ ସ୍କୁଲରେ ଇନକ୍ୱାରି ପାଇଁ କିଏ ଆସିଥିଲା କି ନାହିଁ। ପରେ ମୁଁ ଜାଣିଲି ଯେ ସାର୍ମାନେ ସେ ଚାଉଳ ବିଷୟକୁ ନେଇ ଆସିଥିଲେ ଆଉ ଇନକ୍ୱାରି ପାଇଁ ଆସିଥିଲେ। ପରେ ମୁଁ ଯେତେବେଳେ କହିଲି କି ସାର୍, ଆମମାନଙ୍କୁ ତ କିଛି ଜଣା ହେଇନାହିଁ, ଇନକ୍ୱାରି କ'ଣ କ'ଣ କଲ କହିଲାରୁ ତାଙ୍କେ ଲୁଚିକି ପଳେଇଗଲେ। ନାଇଁ, ଆମେ ଯେଉଁ ଇନକ୍ୱାରି ହେଇଛି ତାହିଁରେ ଗ୍ରାମବାସୀ କି କମିଟିର ସଦସ୍ୟ କୌଣସି ଲୋକ ସନ୍ତୁଷ୍ଟ ନୁହନ୍ତି।
ହେଲା ଆଗାମୀ
ଦିନରେ ଯେଉଁ ଜ୍ଞାନରଞ୍ଜନ ସାହୁ ଅଛନ୍ତି, ବହୁତ କିଛି ପିଲାମାନଙ୍କର ଭବିଷ୍ୟତ ସହିତ ନଷ୍ଟ ମାନେ ଖେଳୁଛନ୍ତି। ଆଉ ଏମିତିକି ଗୋଟେ ଷ୍ଟୁଡେଣ୍ଟର ମାନେ ଲାଇଫଟାକୁ ବି ବର୍ବାଦ କଲା ଭଳିଆ କରୁଛନ୍ତି। ବର୍ଷେ ସେ ପାଠ ପଢ଼ିପାରି ନାହିଁ, ତାକୁ ଭୁଲ ଲିଭିଂ ସାର୍ଟିଫିକେଟ୍ ଦେଇଛନ୍ତି। ତାର ପ୍ରୁଫ୍ ମଧ୍ୟ ଆଗାମୀ ଦିନରେ ଯଦି ମୋତେ DO sir କି ABO sir ଯଦି ପଚାରିବେ, ମୁଁ ପ୍ରୁଫ୍ ସହିତ ଦେଇଦେବି। ଏମିତି ପ୍ରକାର ସେ ଝିଅ ପାଠ ପଢ଼ିବା ନାହିଁ। ସେ ଝିଅର ନାଁ ହେଲା ଉର୍ମିଲା ରେଲି, ଏଇ ଗାଁର, ଡଙ୍ଗାସିଲ ଗ୍ରାମର। ତାକୁ ମଧ୍ୟ ପାଠ ପଢ଼ିବାରୁ ବଞ୍ଚିତ କରାଇଛନ୍ତି ନିଜେ ଆମର ପ୍ରଧାନ ଶିକ୍ଷକ ଯିଏ ଥିଲେ ଜ୍ଞାନରଞ୍ଜନ ସାହୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।